ଆଜି ଆପଣ ଦେଖୁଛନ୍ତି, ଆମେ ଏଠି ଅନୁସୂଚିତ ଜାତି ଜନଜାତି ବର୍ଗ କି ସରକାରୀ କର୍ମଚାରୀ ଅଛନ୍ତି ଓଡ଼ିଶା ସଚିବାଳୟରେ, ସେମାନଙ୍କର ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ, କର୍ମୀ ସମ୍ମିଳନୀ ଏଠି ହେଉଛି। ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ଧରିକିରି ଓଡ଼ିଶା ସଚିବାଳୟରେ ଯେଉଁ ନିଯୁକ୍ତି ଏବଂ ପଦୋନ୍ନତିରେ ସଂରକ୍ଷଣ ଆଇନର ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ଗତ 1999 ମସିହାରୁ ଆଜି ଯାଏ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ଟ୍ରିବ୍ୟୁନାଲ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯେତେ ଆଦେଶ ସବୁ ଦେଇଛନ୍ତି ଅନୁସୂଚିତ ଜାତି ଜନଜାତି ବର୍ଗର ସ୍ୱାର୍ଥ ବାବଦରେ, ସେ ସବୁକୁ ଜାଣିଶୁଣି କିଛି ଉଚ୍ଚ ବର୍ଗର ଅଧିକାରୀମାନେ, ଉଚ୍ଚପଦସ୍ଥ ଅଧିକାରୀମାନେ ଜାଣିଶୁଣି ତାକୁ କାର୍ଯ୍ୟକାରୀ କରିବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏବେ ନିକଟ ଅତୀତରେ ଗତ 11/9/2024 ତାରିଖରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଗୋଟେ ସର୍କୁଲାର ବାହାର କଲେ ଯେ ଯେତେବେଳେ ଜଣେ ଅନୁସୂଚିତ ଜାତି ଜନଜାତି ବର୍ଗର କର୍ମଚାରୀ ଯଦି ସିନିୟର ଥିବେ ଏବଂ ଯୋଗ୍ୟ ଥିବେ, ତାହେଲେ ସିଏ ଅଣସଂରକ୍ଷିତ ପଦବୀରେ ମଧ୍ୟ ନିଯୁକ୍ତି ପାଇବାରେ ବା ପ୍ରମୋସନ ପାଇବାରେ, ପଦୋନ୍ନତି ପାଇବାରେ କୌଣସି ବାଧା ନାହିଁ। କାରଣ ସୁପ୍ରିମକୋର୍ଟର ଆର୍.କେ. ସବରୱାଲା ଡିସିସନ୍ 1999 ମସିହା, 2006 ମସିହାର ଏମ୍ ନାଗରାଜ ଡିସିସନ୍ ଏବଂ ଏବେ ଜର୍ନେଲ ସିଂ ଡିସିସନ୍ ଏବଂ ଏଇଟା ହାଇକୋର୍ଟର ଯେଉଁ ଆସିଲା ଡିସିସନ୍ ସବୁ, ଅନୁସୂଚିତ ଜାତି ଜନଜାତି ବର୍ଗର କର୍ମଚାରୀ ଯଦି ସିନିୟର ଥିବେ, ସେମାନେ ନିଶ୍ଚିତ ଭାବରେ ଅଣସଂରକ୍ଷିତ ପଦବୀରେ ପ୍ରମୋସନ ପାଇପାରିବେ। କିନ୍ତୁ ଜାଣିଶୁଣି କିଛି ଉଚ୍ଚ ବର୍ଗର ଅଧିକାରୀ ଅଛନ୍ତି, ସଚିବ ଅଛନ୍ତି, ଯେଉଁମାନେ ଏଭଳି ନିର୍ଦ୍ଦେଶକୁ କାର୍ଯ୍ୟ କରିବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ଆମର ଶହ ଶହ ସଂଖ୍ୟାରେ ଅନୁସୂଚିତ ଜାତି ଜନଜାତି ବର୍ଗର କର୍ମଚାରୀ ତାଙ୍କ ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି ଖୋଦ ସଚିବାଳୟରେ। ତେଣୁ ରାଜ୍ୟର ଅନ୍ୟ ବ୍ଲକ ହଉ, ତହସିଲ ହଉ, ସବକଲେକ୍ଟର ହଉ, ତାଙ୍କ କଥା ଉଠାନ୍ତୁ। ଯେହେତୁ ଖୋଦ ସଚିବାଳୟରେ ଏ ବ୍ୟବସ୍ଥା ହେଉଛି, ତେଣୁ ଆମ କର୍ମଚାରୀମାନେ ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି ଏବଂ ଆ ଭିତରେ ସେମାନେ ରିଟାୟାର୍ଡ ମଧ୍ୟ ହେଇଯାଉଛନ୍ତି ବିନା ପଦୋନ୍ନତିରେ। ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବିଭାଗୀୟ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ସଚିବଙ୍କୁ, ମୁଖ୍ୟ ସଚିବଙ୍କୁ ବାରମ୍ବାର ଏ ବାବଦରେ ଜଣେଇଛୁ। ଏବଂ ସବୁଠୁ ପରିତାପର ବିଷୟ ଯେ ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ନିର୍ଦ୍ଦେଶ ଦିଅନ୍ତି, ତାହା ସରକାରଙ୍କ ନିର୍ଦ୍ଦେଶ ବୋଲି ଗଣନା କରାଯାଏ।
ହାଇକୋର୍ଟ ଅର୍ଡର, ଆପଣ କହୁଛନ୍ତି ହାଇକୋର୍ଟ ଅର୍ଡର ସୁପ୍ରିମକୋର୍ଟର ସଚିବମାନେ ମାନୁନାହାନ୍ତି। ସଚିବମାନେ କହୁଛନ୍ତି ଯେ ହାଇକୋର୍ଟ ଅର୍ଡର ଭୁଲ, ସୁପ୍ରିମକୋର୍ଟର ଅର୍ଡର ଭୁଲ। ଆଜି କ୍ୟାବିନେଟ୍ ମିନିଷ୍ଟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା କ୍ୟାବିନେଟ୍ ମିନିଷ୍ଟରଙ୍କ ନିର୍ଦ୍ଦେଶରେ ଯେଉଁ ଅର୍ଡରଟା ବାହାରିଛି 11/9/2024ରେ, ସେଇଟା ସୁପ୍ରିମକୋର୍ଟ ଅର୍ଡରକୁ ବେସ୍ କରାହେଇଛି ଏବଂ ହାଇକୋର୍ଟର ଅର୍ଡରକୁ ବି ବେସ୍ କରାଯାଇଛି ଏବଂ ଲ ଡିପାର୍ଟମେଣ୍ଟର ଭ୍ୟୁଜ୍ ନିଆଯାଇଛି, ଜିଏ ଡିପାର୍ଟମେଣ୍ଟର ଭ୍ୟୁଜ୍ ନିଆଯାଇଛି। ସମସ୍ତଙ୍କର ଭ୍ୟୁଜ୍ ନେଲା ପରେ ଅର୍ଡରଟି ବାହାରିଛି। ଯଦି ଏଇ ଅର୍ଡର ଏଗନେଷ୍ଟରେ ସେମାନେ ୟାଙ୍କୁ ତର୍ଜମା କରିବେ ଏବଂ ଏ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ତର୍ଜମା କରିବେ ଆଉ କ'ଣ ଅଛି, ଆଉ କ'ଣ ଅଛି, ତାହେଲେ ସେ କହିବା କଥା ହାଇକୋର୍ଟର ଅର୍ଡର ବି ଭୁଲ ଏବଂ ସୁପ୍ରିମକୋର୍ଟର ଅର୍ଡର ବି ଭୁଲ। ଏଇ ସେଇଟା ହେଉଛି ସମୟ କହିବ ହାଇକୋର୍ଟ ଅର୍ଡର ଉପରେ କି ସୁପ୍ରିମକୋର୍ଟର ଅର୍ଡର ଉପରେ। ପ୍ଲସ୍ ତା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଡିଓପିଟି ଯେଉଁ ଅର୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ବେସିସ୍ରେ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି ଏସ୍ସି ଏସ୍ଟିର ପ୍ରମୋସନ୍ ପାଇଁ, ସେଠି ସେ ୟୁପିଏସ୍ସି ସିଷ୍ଟମରେ ସେ ଅର୍ଡର କ'ଣ ଭୁଲ? ତାହେଲେ ସେ ଅର୍ଡର ଯଦି ଭୁଲ, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଭୁଲ। ତାହେଲେ ବର୍ତ୍ତମାନ ଆମ ଅର୍ଡର ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ଆମର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସିଏ ବି ଭୁଲ। ତେଣୁ ଯେଉଁ ଉପରିସ୍ଥ କର୍ମଚାରୀ ବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯଦି ଏହାକୁ ତର୍ଜମା କରନ୍ତି, ତାହେଲେ ସିଏ କୁହନ୍ତୁ କେଉଁଠି ଲେଖାଯାଇଛି ଜଣେ ଏସ୍ସି ଏସ୍ଟି କର୍ମଚାରୀ ଗ୍ରେଡେସନର ସିନିୟର ଥିଲେ ସେ ୟୁଆର୍ ପଦବୀରେ ପ୍ରମୋସନ ପାଇପାରିବ ନାହିଁ। ଏବଂ ସେ ଯେଉଁ ଆଜି ନାଗରାଜ କେସ୍ ଇମ୍ପ୍ଲିମେଣ୍ଟେସନ କରିଛନ୍ତି ପୋଷ୍ଟ ଟୁ ପୋଷ୍ଟ ବେସ୍ ଅନୁସାରେ, ଆମ ଷ୍ଟେଟ୍ରେ କ୍ୱାଣ୍ଟିଫାଇବୁଲ ଡାଟା ଅନୁସାରେ ଆମ ଷ୍ଟେଟ୍ରେ 40% ଏସ୍ସି ଏସ୍ଟି କର୍ମଚାରୀ ରହିବା କଥା, କିନ୍ତୁ ଷ୍ଟେଟ୍ରେ ବର୍ତ୍ତମାନ ସୁଦ୍ଧା 15% ରହିଛନ୍ତି। କ୍ୱାଣ୍ଟିଫାଇବୁଲ ଡାଟା ଏସ୍ସି ଏସ୍ଟି କର୍ମଚାରୀ 15%। ତେଣୁ ସେଇ ଅନୁସାରେ 15% ତ ପ୍ରମୋସନ ପାଇପାରୁନାହାନ୍ତି ୟୁଆର୍ ପୋଷ୍ଟରେ। ତେଣୁ ଆମର 40% କେଉଁ ଦିନ ଫୁଲଫିଲ୍ ହେବ, ସେଇ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ଆମର ପ୍ରଶ୍ନ କାଉନସିଲ ମାଧ୍ୟମରୁ। ତେଣୁ ଆଜି ଆମର କହିବା କଥା, ଯେଉଁ ଏଇ ତର୍ଜମା ଆଳରେ ବା ଡିସ୍କସନ୍ ଆଳରେ ଏସ୍ସି ଏସ୍ଟିର ଅର୍ଡ଼ର 11/9/2024ର ଅର୍ଡ଼ରକୁ କାର୍ଯ୍ୟକାରୀ ନ କରି ବିଭିନ୍ନ ବିଭାଗରେ ଯେଉଁ ପ୍ରମୋସନାଲ କମିଟି ଅଛି, ପ୍ରମୋସନ ଦେଉନାହାନ୍ତି, ଯାହାଫଳରେ କିରି ଆମର ଏସ୍ସି ଏସ୍ଟି କର୍ମଚାରୀମାନେ ରିଟାୟାର୍ଡ କରିଯାଉଛନ୍ତି, କିନ୍ତୁ ପ୍ରମୋସନ ପାଇପାରୁନାହାନ୍ତି।